ଆଜ୍ଞା, କିଛି ବ୍ୟବସ୍ଥା ନାହିଁ। ଏତେ ବଡ଼ ପୁରୀ ସହର, ଓଡ଼ିଶାର ସବୁଠୁ ପ୍ରସିଦ୍ଧ, ନା ଡକ୍ଟର ନା ଆମ୍ବୁଲାନ୍ସ କିଛି ନାହିଁ। ଆମ ଛୁଆଟି ଚାଲିଗଲା, ଆମ ମନ ବହୁତ ଖରାପ। ଏମିତିଆ ସରକାର ଆମକୁ ଦରକାର ବି ନାହିଁ। କିଛି ମେଡ଼ିକାଲ ସୁବିଧା ନାହିଁ, ଡକ୍ଟର ନାହିଁ, ଆମ୍ବୁଲାନ୍ସ ନାହିଁ। ଏମିତିଆ ସରକାର ଥାଇକି ଲାଭ କ'ଣ ଅଛି? ଆମ ଛୁଆଟି ଚାଲିଗଲା, ତା ମାଆର ମନ କ'ଣ ଦେବ? ଗୋଟିଏ ପିଲା ତାର, କ'ଣ ହେବ କହିଲେ ଟିକେ? ଯଦି ସେଠି ସୁବିଧା ଥାନ୍ତା, ଆଜି ଏ ଅବସ୍ଥା ଆମକୁ ଆମେ ଦେଖିନଥାନ୍ତୁ। ଆମେ ସେଠି କଟକକୁ, ପୁରୀରୁ କଟକକୁ ଆଣିବୁ, କେତେ ଟାଇମ୍ ଟେକିଂ ହେଇଯାଉଛି। ପିଲାର ଅବସ୍ଥା ଶୋଚନୀୟ ହେଇଯାଉଛି। ଏ ଆମ୍ବୁଲାନ୍ସଟା ବି ଖୋଜିବୁ ଖୋଜିବୁ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଗଲା, ଆମ୍ବୁଲାନ୍ସଟା ବି ମିଳିଲାନି। ଆଉ ଜମା ଅଭାବ, ସଫିସିଏଣ୍ଟ ଜିନିଷ ନାହିଁ। ଆମେ ତ ଗୋଟେ ଆମ୍ବୁଲାନ୍ସ ପାଇଲୁନି, ସଫିସିଏଣ୍ଟ କଥା ଅନ୍ୟ କଥା ଅଛି। ଆମ ଛୁଆ ଚାଲିଗଲା, ଆଉ ଯା କ୍ଷତିପୂରଣ ଆମକୁ, ଆମେ କ'ଣ ପାଇବୁ? ଆମ ପିଲା ତ ଚାଲିଗଲା ନା ଆଜ୍ଞା। ବହୁତ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସବୁ ଭୂତ ଖାଉଛନ୍ତି। ଆମ ପିଲାର ଜୀବନ ଚାଲିଗଲା, ତାକୁ କିଏ ଫେରେଇବ? ଆମେ କେମିତି ପାଇବୁ ଆମ ଛୁଆକୁ?
କାଲି ଯେଉଁ ଇନସିଡେଣ୍ଟଟା ହେଲା ପୁରୀରେ, ଯଦି ଟ୍ରିଟମେଣ୍ଟଟା ହେଇଥାନ୍ତା ଆମ ପିଲା ଆଜି ବଞ୍ଚିଥାନ୍ତା। ଯେହେତୁ ପିଲା ପୁରା ଆକ୍ଟିଭ ଥିଲା, ଯେହେତୁ ସେମାନେ ଆମ କ'ଣ କଲେ, କ'ଣ ବ୍ୟାଣ୍ଡେଜ୍ କରିଦେଲେ, ମଲମ ଲଗେଇଦେଲେ, ରିଫର କରିଦେଲେ, ଯାଇ ପଳାଅ, ଏଇଠି ଛାଡ଼ିଦେଲେ। ଯଦି ସିଷ୍ଟମ୍ ନାହିଁ, ତେଣୁ ଡକ୍ଟର ନାହିଁ, ଫ୍ୟାସିଲିଟି ନାହିଁ, ମିଳିଲାନି ବୋଲି ତ ସେ ରିଫର କଲେ ନା, ସେ କାଢ଼ିଦେଲେ ମେଡ଼ିକାଲରୁ, ପୁରା କାଢ଼ିଦେଲେ। ସେଇଠି ଆମ ନେଗ୍ଲେକ୍ଟ ହେବାର କାରଣ ଆମ୍ବୁଲାନ୍ସ ବି ଲେଟ୍ ହେଲା, ଆମ୍ବୁଲାନ୍ସ ବି ଆମେ ପାଇଲୁନୁ, ବହୁତ ଲେଟ୍ ହେଲା। ସେଇଠି ଟାଇମ୍ଟା ଟେକିଂ ହେଇଛି, କାଢ଼ିଦେଲେ। ତାପରେ ଆମ ରାସ୍ତାରେ ଆସିବାକୁ ଏଇ ଯୋଗୁଁ ନେଗ୍ଲେକ୍ଟ ହେଲା ଆଜ୍ଞା। ବହୁତ ବଡ଼ ଘଟଣା ଏଇଟା ଆଜ୍ଞା। ଆ ପାଇଁ ଗୋଟେ ଛୋଟ ପିଲାର ଆଜି ଜୀବନ ଗଲା। ଯଦି କାହିଁକି ମୁଁ କହୁଛି, ମୁଁ ନିଜେ ତାକୁ ନେଇକି ଆସିଛି। ସେ ବାଟ ସାରା ପାଣି ମାଗିଛି, ଉଠି ବସିଛି। ଯେଉଁ ପିଲା ପୁରା ଜଳି ଯାଇଛି, ସେ ପିଲା ଏତେ ଆକ୍ଟିଭ ଥିଲା। ମୁଁ ସେଇଠି ଭଗବାନ ଡାକିଛି, ଯାହା ହଉ ମୋ ପିଲା ବଞ୍ଚିଯିବ। ସେଇଠି ଯଦି ହେଇଥାନ୍ତା ପିଲାଟା ଆଜି ଥାନ୍ତା, ନିଶ୍ଚୟ ଥାନ୍ତା ଆଜ୍ଞା। କଟକ ରେଫର ଲେଟ୍ ହେଲା ଏଇଠି ପହଞ୍ଚିବାକୁ, ତଥାପି ଏମାନେ ରିସିଭ୍ କଲେ, ତାପରେ ଡେଟ୍ ଡିକ୍ଲେୟାର କଲେ ଭୋର 4ଟା ବେଳକୁ।
ପୁରୀରେ ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ରାସ୍ତାଘାଟ ସୁନ୍ଦର କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ମନ୍ଦିରକୁ ସୁନ୍ଦର କରୁଛନ୍ତି, କିନ୍ତୁ ପୁରୀ ଲୋକଙ୍କର ଜୀବନର କୌଣସି ମୂଲ୍ୟ ନାହିଁ। କାହିଁ ମେଡ଼ିକାଲର ସୁବିଧା କିଛି ନାହିଁ। କିଛି ଯଦି ଗୋଟେ ହେଲା ପୁରୀ ଲୋକର, ସେ ସାଙ୍ଗେ ସାଙ୍ଗେ ରେଫର କରୁଛି କଟକକୁ। କଟକକୁ ଯଦି ଗୋଟେ ଲୋକ 3 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଆସିବ, ସେ ସୁସ୍ଥ ଥିଲେ ସିନା ମଣିଷଟା ଆସିକି ସେ ଟ୍ରିଟମେଣ୍ଟ ହେବ। ସେ ତ ବାଟରେ ମରିଯାଉଛନ୍ତି, ଆଣୁ ଆଣୁ ଆଡ଼ମିସନ୍ କରୁ କରୁ ମରିଯାଉଛନ୍ତି। ସେଇଟା ସୁବିଧା କରନ୍ତୁ, ପୁରୀ ମେଡ଼ିକାଲରେ ଯେମିତି ସବୁ ପ୍ରକାର ସୁବିଧା ହଉ। ଆମ୍ବୁଲାନ୍ସ ତ ବହୁତ ସମୟ ଲାଗିଲା, ମାନେ ଆମ୍ବୁଲାନ୍ସ ଲାଗିଲା ଘଣ୍ଟେ ଲାଗିଗଲା ପେସେଣ୍ଟକୁ ପଠାଇବା ପାଇଁ। ଆଉ ସେଇଥିପାଇଁ ଆମ ପିଲା ବି ଆସି ପହଞ୍ଚୁ ଡେରି ହେଲା। ଆଉ ପିଲାର ତ କଣ୍ଡିସନ୍ ଆସ୍ତେ ଆସ୍ତେ ଗାଡ଼ିରେ ବି ଥିଲା, ଭଲ ଥିଲା, କିନ୍ତୁ ଆସ୍ତେ ଆସ୍ତେ କଣ୍ଡିସନ୍ ତାର ଖରାପ ହେଲା। ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି, ପୁଣି ହେଉଛି, ବର୍ତ୍ତମାନ ହେଉଛି, ପୁଣି ହେବ ଭବିଷ୍ୟତରେ। କିନ୍ତୁ ମେଡ଼ିକାଲର ସୁବିଧା କୌଣସି କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। ସେଇଟା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବାଣ ଫୁଟା ବନ୍ଦ କରନ୍ତୁ। ଯେଉଁଠି ଗହଳି ପୂର୍ଣ୍ଣ ସେଇଠି ଜମା ବାଣ ଫୁଟାନ୍ତୁନି, ସେଇଠି ସୁରକ୍ଷା କରନ୍ତି, ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ, ଲୋକ ଯେମିତି ରହିପାରିବେ। ଆମ୍ବୁଲାନ୍ସ ଯଦି ଆସିପାରିଥାନ୍ତା ତାହେଲେ ନିଶ୍ଚୟ ଆମ ପିଲା ଟିକେ ବଞ୍ଚିପାରିଥାନ୍ତା, କି ସେଇଠି ଟିକେ ଟ୍ରିଟମେଣ୍ଟ କରିଥାନ୍ତେ, ଯଦି ଟିକେ ଭଲ ଟ୍ରିଟମେଣ୍ଟ କରିଥାନ୍ତେ, ତାପରେ ରେଫର କରିଥାନ୍ତେ, ତାହେଲେ ପିଲା ଆମର ଆହୁରି ଭଲ ହେଇଥାନ୍ତା ଆଜ୍ଞା। ସିଏ ତ ଆମେ ତ ଡାକ୍ତରଙ୍କ ମୁହଁ ଦେଖିପାରିଲୁନି, କିଏ ଡାକ୍ତର କିଏ ସିଏ ତ ଖାଲି କହିଲେ ନେଇଯାଅ ନେଇଯାଅ ପେସେଣ୍ଟ ନେଇଯାଅ ନେଇଯାଅ, ତୁରନ୍ତ ପଠେଇ ତ ଦେଲେ। କିନ୍ତୁ ବାହାରେ ଛିଡ଼ା ହେଲେ ପେସେଣ୍ଟକୁ ଧରି, ପେସେଣ୍ଟକୁ ଯେ ଏତେ ଗରମରେ ଯେ ପେସେଣ୍ଟ ବେଶୀ ସେଇଠି ବେଶୀ ଅସ୍ଥିର ହେଇଗଲେ। ବାହାର ଗରମରେ ବେଶୀ ଲୋକଙ୍କ ଭିଡ଼ରେ ବେଶୀ ଅସ୍ଥିର ହେଇଗଲା, କାହିଁ ଆମ୍ବୁଲାନ୍ସଟା ଠିକ୍ ସମୟ ଆସିପାରିଲା ନାହିଁ।